ଚିତ୍ରକୋଣ୍ଡା ବିଛିନାଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର ଓ ପୋଷ୍ଟର ତେଲୁଗୁ ଭାଷାରେ ଲେଖାଯାଇଥିବା ବେଳେ ସହିଦ ମାଓବାଦୀ ନେତାଙ୍କର ଫଟୋ ଲାଗିଛି। ଗତକାଲି ବିଛିନାଞ୍ଚଳ ରାମଗୁଡା ଜଙ୍ଗଲରେ ସହିଦ ସପ୍ତାହ ପାଳନ ହୋଇଥିବା ଜଣାପଡ଼ିଛି। ପୋଷ୍ଟରରେ ଅକ୍ଟୋବର 24 ତାରିଖରେ ଆନ୍ଧ୍ର ଗ୍ରେହାଉଣ୍ଡ ଗୁଳିରେ ସହିଦ ହୋଇଥିବା 25 ଜଣ ମାଓବାଦୀ ନେତାଙ୍କ ସହିଦ ସ୍ତୂପ ନିର୍ମାଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ଅଞ୍ଚଳର ପାଇସାଲିରେ ଗୋଟିଏ ବ୍ୟାନର ଓ 13ଟି ପୋଷ୍ଟର ମରାଯାଇଛି। ମାର୍ଚ୍ଚ 23କୁ ରାଜନୈତିକ ବନ୍ଦୀ ମୁକ୍ତି ଦିବସ ଭାବେ ପାଳନ କରନ୍ତୁ ବୋଲି ଆହ୍ୱାନ ଦିଆଯାଇଛି। ଏହାସହ ମାଓବାଦୀ ଭାବି ପୋଲିସ ଗିରଫ କରିଥିବା ନିରୀହ ଆଦିବାସୀଙ୍କୁ ମୁକ୍ତ କରିବାକୁ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ସହିଦ ସପ୍ତାହ ପୂର୍ବରୁ ବିଛିନାଞ୍ଚଳରେ ମାଓବାଦୀଙ୍କ ମହାମେଳି। ରବିବାର ଚିତ୍ରକୋଣ୍ଡା ବିଛିନାଞ୍ଚଳ ଗୁରାସେତୁ ଗାଁରେ ହୋଇଥିଲା ମାଓବାଦୀଙ୍କ ମହାମେଳି। 2500 ସଶସ୍ତ୍ର ମାଓବାଦୀ ମେଳି ବାନ୍ଧିଥିଲେ। 7ଟି ପଞ୍ଚାୟତର 10,000 ଲୋକ ସାମିଲ ହୋଇଥିଲେ ଏହି ମେଳିରେ। ଏତେ ବଡ଼ ମାଓ ମେଳି ନେଇ ପୋଲିସ କିପରି କିଛି ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛି ପୋଲିସ। ମୁହଁଟାଣ ଦେଖାଇ କହୁଛି, ଆମେ ଜାଣିଥିଲୁ, କିନ୍ତୁ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ପହଞ୍ଚି ପାରିଲୁ ନାହିଁ। କିନ୍ତୁ ବାସ୍ତବ କଥା ହେଉଛି, ପୋଲିସ ନିକଟରେ ଏନେଇ କୌଣସି ଖବର ନଥିଲା। ପୋଲିସ ଡିଜି ଏନେଇ ମାଲକାନଗିରି ଏସ୍ପି ଓ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ପଚାରି ବୁଝିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା ଏ ପ୍ରସଙ୍ଗରେ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସ କହୁଛି ଆମେ ଜାଣିଥିଲୁ କିନ୍ତୁ ଆମେ ସେଇ ଜାଗାକୁ ପହଞ୍ଚି ପାରିଲୁନି, ତ ଏହା ସମ୍ପୂର୍ଣ୍ଣ ମିଥ୍ୟା ହୋଇଥାଇପାରେ। ଯେହେତୁ ଯଦି ସେମାନେ ଜାଣିଥିଲେ ତ ଏତେ ସଂଖ୍ୟାରେ ଯୋଉ ମା ସମର୍ଥକ ଆସି ପହଞ୍ଚୁଥିଲେ ସେମାନଙ୍କୁ ତ ଅଟକାଇ ପାରିଥାନ୍ତେ କି କୌଣସି ଜିନିଷ ସେମାନେ ଗୋଇନ୍ଦା ବିଭାଗରୁ କିଛି ପାଇ କିଛି ନା କିଛି ତ ପୋଲିସ ତାର ଆକ୍ସନ କରିଥାନ୍ତା। ତ ଯେମିତି ପୋଲିସ ତାର କହୁଛି ଏ ବିଷୟରେ ଜାଣିଥିଲୁ, ସମ୍ପୂର୍ଣ୍ଣ ଜଣା ପଡିଯାଉଛି। ଦେଖନ୍ତୁ, କାଲି ଆମର ଯୋଉ ଏକ୍ସକ୍ଲୁସିଭ ନ୍ୟୁଜ ଗୁଡାକ।
ବୋଧହୁଏ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହିବା ପାଇଁ ଚାହିଁବୁ ଯେ ଚିତ୍ରକୋଣ୍ଡା ବିଛିନାଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଏବଂ ମାଓ ବ୍ୟାନର ଦେଖିବାକୁ ମିଳିଥିଲା। ତେବେ ଏହା ପୂର୍ବରୁ ମହାମେଳି କରିଥିଲେ ମାଓବାଦୀମାନେ। ମାଓବାଦୀମାନଙ୍କ ଦ୍ୱାରା ମହାମେଳି ହୋଇଥିଲା। 3000ରୁ ଅଧିକ ମାଓ ନେତା ସାମିଲ ହୋଇଥିଲେ। 10,000 ସମର୍ଥକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଠାରେ ମହାମେଳି ହୋଇଥିଲା ସେଠାରୁ ମାତ୍ର ଅଳ୍ପ କିଛି ଦୂରରେ ରହିଥିଲା ପୋଲିସ ଫାଣ୍ଡି। କିନ୍ତୁ ପୋଲିସ ଏ ସମ୍ପର୍କରେ କିଛି ବି ସୁରାଗ ପାଇନଥିଲା। କିନ୍ତୁ ପୋଲିସ ମୁହଁଟାଣ ଦେଖାଇ କହୁଛି, ଆମ ପାଖରେ ଖବର ରହିଥିଲା, କିନ୍ତୁ ଦୁର୍ଗମ ଅଞ୍ଚଳ ହୋଇଥିବା ହେତୁ ଆମେମାନେ ସେହି ସ୍ଥାନକୁ ପହଞ୍ଚି ପାରିନଥିଲୁ। ତେବେ ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ। ସୁରେଶ, ଯାହା ସୂଚନା ରହିଛି, ଯେଉଁଠାରେ ମହାମେଳି ହୋଇଥିଲା ସେଠାରେ ହଜାର ହଜାର ସମର୍ଥକ, ମାଓ ନେତା, ଶହ ଶହ ମାଓ ନେତା ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପୋଲିସ ପାଖରେ ଖବର ନଥିଲା। ଯଦିଓ ପୋଲିସ କହୁଛି ଯେ ତା ପାଖରେ ଖବର ଥିଲା, କିନ୍ତୁ ଦୁର୍ଗମ ଅଞ୍ଚଳ ହେତୁ ପହଞ୍ଚି ପାରିନଥିଲା। କିନ୍ତୁ ପ୍ରଥମ କଥା, ପୋଲିସ ପାଖରେ ଖବର ନଥିବା ମଧ୍ୟ ସୂଚନା ରହିଛି।
ହଁ, ଏହା ସତ କଥା। ଯେହେତୁ ପୋଲିସ ପାଖରେ କୌଣସି ଖବର ନଥିଲା, ନଚେତ 7ଟି ପଞ୍ଚାୟତର ଏତେ 10,000 ସମର୍ଥକ ଏକାଠି ହେବା, ତାପରେ 2500 2000 ଉର୍ଦ୍ଧ୍ୱ ମାଓବାଦୀଙ୍କର ଏକାଠି ହେବା, ତ ଏଭଳି ଏତେ ବଡ ଆୟୋଜନ ହଉଥିଲା, ପୋଲିସ କେମିତି ଜାଣିପାରିଲାନି? ତାପରେ ଆଉ ଗୋଟେ ଜିନିଷ, ଡାକବାଦ ଯନ୍ତ୍ର ପାଖାପାଖି ଆମେ ଦେଖିବାକୁ ପାଇଥିଲୁ ମାଓବାଦୀଙ୍କ ଜିନ୍ଦାବାଦ ନାରାରେ ଚାରିପଟ ଜଙ୍ଗଲ ପୁରା ଫାଟୁଥିଲା। ତ ଏଭଳି ଯୋଉ ଦେଖିବାକୁ ଆମେ ପାଇଥିଲୁ, ତ ପୋଲିସ ପାଖରେ ଏଇଟା ପୁରା, ପୋଲିସ କହୁଛି ଆମ ପାଖରେ କିଛି ଖବର ଥିଲା, ଇଏ ପୁରା ମିଛ କଥା। ଯେହେତୁ ଆମେ ଯୋଉ ଜାଗାକୁ ଯାଇ ପହଞ୍ଚିଥିଲୁ, ଆମେ ପୋଲିସର କୌଣସି ଫେର ବି ପାଇନଥିଲୁ କି ପୋଲିସ ପାଖରେ କୌଣସି ଖବର ନଥିଲା ବୋଲି ଆମ ପାଖରେ ପୁକ୍ତା ଖବର ଥିଲା। ଯେହେତୁ ଯଦି ଆମ କାଲି ଆମର ଯୋଉ ଏ ଏକ୍ସକ୍ଲୁସିଭ ଯୋଉ ଆମ ଭିଜୁଆଲ ଗୁଡାକ ପୋଲିସ ଦେଖିଲା, ପୋଲିସ ଯେତେବେଳେ ଜାଣିପାରିଲା ଯେ ଏତେ ବଡ ମେଳି ହେଇଥିଲା, ତ ପୋଲିସ କାଲି ତତ୍ପରତା ଦେଖେଇ ଯୋଉ ଏବେ ମାଓବାଦୀଙ୍କ ଦମନ ସକାଶେ ଯୋଉ ପୋଲିସ ମାନେ ଏବେ ମିଟିଂ ଉପରେ ମିଟିଂ କରୁଛନ୍ତି, ପ୍ରତ୍ୟେକ ଏସପି, ଡିଆଇଜି, ଏସବୁ ଯୋଉ ଭିଡିଓ କନଫରେନ୍ସିଂ ଚାଲିଛି, ଆପଣ ନିଜେ ଜାଣିପାରୁଥିବେ ଯେ କାଲି ଜାଣିଲା ପରେ ସେମାନେ ଆଚମ୍ବିତ ହେଇଯାଇଛନ୍ତି ସେମାନେ।
ନିଶ୍ଚିତ ଭାବରେ ସୁରେଶ, ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ପାରିଲେ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖବର ମଧ୍ୟ ରହିଥିଲା, କିନ୍ତୁ ପୋଲିସ ପାଖରେ ଖବର ନଥିଲା। ଦୁର୍ଗମ ଅଞ୍ଚଳର ସଫେଇ ଦେଉଛି ପୋଲିସ।
ହଁ, ଏହା ସତ କଥା। କିନ୍ତୁ ଯୋଉ ସେ କହୁଛି ଦୁର୍ଗମ ଅଞ୍ଚଳରେ ଆମେ ପହଞ୍ଚି ପାରିଲୁନୁ, କିନ୍ତୁ ଆମେ କେମିତି ପହଞ୍ଚିଥିଲୁ? ତ ଆମକୁ କେମିତି ସେମାନେ ନେଇଗଲେ? ତ ଆମେ ତ ନିଜେ ଯାଇକି ସେଠି ପହଞ୍ଚି ପାରିଲୁ।
ଏ ପ୍ରଶ୍ନରେ ପୋଲିସ କଣ ଉତ୍ତର ରଖୁଛି ସୁରେଶ?
ପୋଲିସ ସିଏ କହୁଛି ଆମେ ଜାଣିଥିଲୁ, କିନ୍ତୁ ବର୍ଷା ହେବା ଯୋଗୁଁ ସେ ଆମେ ପହଞ୍ଚି ପାରିଲୁନି, ତ ସେ ଏକ ଦୁର୍ଗମ ଅଞ୍ଚଳ, ସେଥିପାଇଁ ଯାଇପାରିଲୁନି। ତ ସେମାନଙ୍କ ପାଖରେ କୌଣସି ଖବର ନଥିଲା। ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ପୋଲିସ ପାଖରେ କୌଣସି ଖବର ନଥିଲା।
ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତା ପୁଣି ସାମ୍ନାକୁ ଆସିଛି। ଘର ପାଖରେ ହିଁ ମାଓବାଦୀମାନଙ୍କର ମହାମେଳି ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ପୋଲିସ ପାଖରେ ଖବର ନଥିବା ମଧ୍ୟ ସୂଚନା ରହିଛି ଆମ ପାଖରେ। ବହୁତ ବହୁତ ଧନ୍ୟବାଦ। ସୁରେଶ ଲାମତା ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ପୋଲିସ ପାଖରେ ମହାମେଳିର ଖବର ଥିବା କଥା ବର୍ତ୍ତମାନ ପୋଲିସ ମୁହଁ ଫୁଟାଣି ଦେଖାଇ କହୁଛି ଏବଂ ଏ କଥା ମଧ୍ୟ କହୁଛି ଯେ ଦୁର୍ଗମ ଅଞ୍ଚଳ ହୋଇଥିବା ହେତୁ ସେ ଅଞ୍ଚଳକୁ ସେମାନେ ଯାଇପାରିଲେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ।